କାନ୍ଦୁଛି ସାରା ଗାଁ। ପାହାଡ଼ ଟାପୁରୁ ବାହାରିଲା ଭେଣ୍ଡିଆ ପୁଅର ମୃତଦେହ। ହୋଟେଲକୁ ଯାଇ ଘରକୁ ଶବ ହେଇ ଫେରିଲା ପୁଅ। ମୋ ଧନକୁ କିଏ ମାରିଲା କହି ମା ଭୋ ଭୋ ହୋଇ କାନ୍ଦୁଛି। ପୁଅ ହୋଟେଲକୁ ଯାଇଥିଲା, ମା ପୁଅର ଫେରିବା ବାଟକୁ ଚାହିଁ ରହିଥିଲା। ହେଲେ ପୁଅ ଫେରିଲା ଶବ ହୋଇ। ପାହାଡ଼ ଟାପୁ ଭିତରୁ ବାହାରିଲା ପୁଅର ମୃତଦେହ, ଯାହାକୁ ନେଇ ସାରା ଗ୍ରାମରେ ପଡ଼ିଛି ଚହଳ। ପୁଅର ମୃତ୍ୟୁ ଖବର ଶୁଣି କାନ୍ଦୁଛି ସାରା ଗାଁ। ମା ରାସ୍ତାରେ ଗଡ଼ି ମୁଣ୍ଡ ପିଟି କାନ୍ଦି କାନ୍ଦି କହୁଛି, ମୋ ପୁଅକୁ କିଏ ମାରି ମୋ କୋଳ ଖାଲି କରିଦେଲା। ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭୋ ଭୋ ହୋଇ କାନ୍ଦି ତଳେ ଗଡ଼ି ଯାଉଛି ମା। ଭେଣ୍ଡିଆ ଯବାନ ପୁଅକୁ ହରାଇ ମା ବାୟାଣୀ ଭଳି ହେଉଛି। ପୁଅ ସବୁଦିନ ଭଳି ହୋଟେଲକୁ କାମ କରିବାକୁ ଯାଇଥିଲା। ହେଲେ ମା ପାଖକୁ ଖବର ଆସିଲା, ପୁଅ ପାହାଡ଼ ଟାପ ଭିତରୁ ଶବ ପାଲଟି ଯାଇଛି। ହଁ ଆଜ୍ଞା, ରାୟଗଡ଼ ଜିଲ୍ଲା ସହର ମହକୁମା ଉପକଣ୍ଠସ୍ଥିତ ବାଇସିଂ ପଞ୍ଚାୟତ ଧୁମାଗୁଡ଼ା ଗ୍ରାମ ନିକଟସ୍ଥ ରାସ୍ତା କଡ଼ରେ ଥିବା ଏକ ଛୋଟ ପାହାଡ଼ ଟାପୁ ଉପରେ ଏକ ମୃତଦେହ ଠାବ ହୋଇଛି। ମୃତ ଯୁବକ ଜଣକ ହେଲେ କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ପଟାମୁଣ୍ଡା ଗ୍ରାମର ପବିତ୍ର ନାୟକ। ତାଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ପବିତ୍ର ବଂଶୀ କ୍ରିଷ୍ଣା କଲ୍ୟାଣ ମଣ୍ଡପ ନିକଟରେ ଏକ ଟିଫିନ୍ ଦୋକାନରେ କାମ କରୁଥିଲେ ଓ ରାୟଗଡ଼ାରେ ଉକ୍ତ ମାଲିକ ସହ ରହୁଥିଲେ। ହୋଟେଲ ମାଲିକ ପବିତ୍ରକୁ ନିଜ ଭାଇ ଭଳି ଦେଖୁଥିବା ସହ ତାର ସମସ୍ତ ଯତ୍ନ ନେଉଥିଲେ। ଘଟଣା ଦିନ ସନ୍ଧ୍ୟାରେ ସେ ଆଉ ଘରକୁ ନ ଫେରିବାରୁ ତାଙ୍କ ସମ୍ପର୍କୀୟମାନଙ୍କୁ ଫୋନ୍ କରି ହୋଟେଲ ମାଲିକ ମୃତ ଖବର ଜଣାଇଥିଲେ। ଖବର ପାଇ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେବିକେ କହଁରଙ୍କ ନେତୃତ୍ୱରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ତଦନ୍ତ ବେଳେ ମୃତ ପବିତ୍ରଙ୍କ ମୃତଦେହ ନିକଟରେ ମଦ ବୋତଲ, କପା ଔଷଧ ସମେତ ମୋବାଇଲ ଓ କିଛି ଟଙ୍କା ପଡ଼ିଥିବା ଆଇଆଇସି କହଁର ସୂଚନା ଦେଇଛନ୍ତି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଆକ୍ଷେପ କରିବା ସହ ପବିତ୍ରର କାହା ସହ ଶତ୍ରୁତା ନଥିବା କହିଛନ୍ତି।
ଆଜ୍ଞା, ମୋ ନାଁ କରୁଣା ନାୟକ ସାର୍, ବାପା ନାଁ ଶଙ୍କର ନାୟକ। ମୁଁ ରେଙ୍ଗା ଜିପି, ଥାନା ରାୟଗଡ଼ା, ବ୍ଲକ କାଶୀପୁର। ଯେ ଭାବୁଛୁ ସେ ନିହାତି ବିଷ ଖାଇଛି ଆଜ୍ଞା। ସେ ବିଷଟା ଲୋକ ଖୁଆଇଛନ୍ତି ନା ସେ ଖାଇଛି, ମାତ୍ର ବିଷ ଖାଇବାଟା ଜଣା ପଡୁଛି ଯେ ସେ ଲୋକଟା ବିଷ ଖାଇଛି ବୋଲି।
କୋଉ ବିଷ ଖାଇଛି କହିପାରିବ?
ବିଷ ନା ତ ସେ ତ ଦେଖି ନାହିଁ ସାର୍, ଯେ ବିଷ ଖାଇବାଟା ଜଣା ପଡୁଛି।
କାହିଁ ଖାଇଥିବ କଣ?
ଆଜ୍ଞା, ସେଇଟା ତ ଆମର ଇଏ ତ କିଛି ନାହିଁ, କାହାର ସାଙ୍ଗେ ତ ଶତ୍ରୁତା ନାହିଁ ସେ ଲୋକଟା।
ମା ବାପା କିଏ ନାହାନ୍ତି?
ତାର ମା ବାପା କିଏ ନାହିଁ। ତିନି ଭାଇ ଥିଲେ ଆଜ୍ଞା। ଜଣେ ତ ବାହାରେ ଯାଇକି ରହିଗଲା, ଆଇଲା ନାହିଁ। ସେ ଖରାପ ହେଲା ନା କେମିତି ଜଣା ପଡିଲା ନାହିଁ। ଏ ଲୋକଟା ଏଠି ଥିଲା, ତାର ଛୋଟ ଭାଇ ଗୋଟେ ଅଛି, ଗୋଟେ ଅଲଗା ତାର ସାନ ବାପା ଘରେ ନେଇକି ପୋଷୁଛନ୍ତି ସେ ଲୋକକୁ।
ତାର ସ୍ତ୍ରୀ ଅଛନ୍ତି?
ସ୍ତ୍ରୀ ଅଛନ୍ତି, ତାର ପୁଅ ବି ଗୋଟେ ଅଛି।
କେତେ ବର୍ଷ?
3 ମାସ ହେଇଛି ଆଜ୍ଞା। ତାର ଶ୍ୱଶୁର ଘରେ ଏକା ସେ ରହୁଛି।
କେମିତି ଜାଣିଲ ଘଟଣାଟା ଏମିତି ଘଟିଛି ବୋଲି?
ଘଟି ବୋଲି ତାର ସେ ଯୋଉ ହୋଟେଲରେ ରହୁଥିଲା ସେ ଲୋକଟା, ସେ ମାଲିକଟା ଆମକୁ କହିଲା, ନାଇଁ ସେ ଲୋକଟା ସନ୍ଧ୍ୟାରେ ବାହାରିକି ଗଲା, ସେ ଲୋକଟା ଆସୁନାହିଁ, ଫୋନ ଲଗାଇଲେ ବି ରିସିଭ୍ କରୁନାହିଁ ବୋଲିକି କହିଲା। ତାପରେ ଆମେ ବି ନିଜେ ଫୋନ ଲଗାଇଲୁ, ରିସିଭ୍ କଲା ନାହିଁ। ତାପରେ ଘରଠୁ ବାହାରିଲୁ ଯେ ନାଇଁ ଯିବା, କୋଉଠି ଥିବ କି କୋଉଠି କେମିତି ହେଇଥିବ ଯାଇ ଦେଖିବା ବୋଲି। ସନ୍ଧ୍ୟା ପାଇକି ଆଇବା ଟାଇମରେ ରୋଡ଼ରେ ଏଇ ଫୋନ କଲା, ଏଇ ମାଲିକଟା ଫୋନ କଲା, ନାଇଁ ସେ ଲୋକଟା ସେ ପାହାଡ଼ରେ ମୃତ୍ୟୁ ହେଇଯାଇଛି ବୋଲି। ତାପରେ ଏଠିକି ଆଇଲୁ, ଆସିଲା ପରେ ଡେଡ୍ ବଡି ଦେଖିଲୁ, ଦେଖିଲା ପରେ ଡେଡ୍ ହେଇଯାଇଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ